ନିଜକୁ ବ୍ୟାଙ୍କ ଅଧିକାରୀ ଦର୍ଶାଇ ଫାଇନାନ୍ସର ଲୋଭ ଦେଖାଇ ନିରୀହ ଲୋକଙ୍କଠୁ ଟଙ୍କା ଲୁଟ୍ କରି ପ୍ରାୟ ଦୀର୍ଘ ମାସ ଧରି ଚାଲିଥିଲା ନେଟୱାର୍କିଂ। ଲୋକଙ୍କ ମନରେ ବିଶ୍ୱାସ ଜମାଇ ନିଜକୁ ୟସ୍ ବ୍ୟାଙ୍କର ଆଡିସନାଲ ମ୍ୟାନେଜର ରୂପେ ପରିଚୟ ଦେଇ ବ୍ୟକ୍ତି ଜଣକ ଲୋକଙ୍କଠୁ ମାସିକ 1000ରୁ 1500 ନେଇ ଧରାଛୁଆଁ ଦେଉନଥିଲେ। ଠକାମିରେ ଶିକାର ହୋଇଥିବା ଲୋକଙ୍କ ଅଭିଯୋଗ ପରେ ପୁଲିସ ମାମଲା ରୁଜୁ କରିଛି ଏବଂ ଏହା ସହ ତଦନ୍ତ ଆରମ୍ଭ କରିଛି।
ଆଜିକେ ଦୀର୍ଘ ଗୋଟେ 3-4 ମାସ ହେଇଗଲା, 6 ମାସ ପ୍ରାୟ ହେଇଗଲା, ଗୋଟେ ଭୁବନେଶ୍ୱର ଅଞ୍ଚଳରୁ ବାଘମାରି ଗାଁରୁ ବୋଲିକରି ଜଣେ ବ୍ୟକ୍ତି ଆସିଲା, ଦେବେନ୍ଦ୍ର ପାଣି ବୋଲିକରି ତାର ନାଁ। ଆଉ ସେ କେବଳ ମାତ୍ର ଆଧାର କାର୍ଡ଼ରେ ମୁଇଁ 2 ଲକ୍ଷ ଟଙ୍କା ତୁମକୁ ଋଣ କରିଦେବି, KCC NABARD fund ଦେଉଛି ବୋଲିକରି, ୟେସ୍ ବ୍ୟାଙ୍କ ମାଧ୍ୟମରେ ଦେଉଛେ ବୋଲିକରି ଆମେ ସମସ୍ତଙ୍କୁ କହିଲା। ଆମେ ମଧ୍ୟ କଲୁ। ଆମର ଅଞ୍ଚଳର ପ୍ରାୟ କୋକସରା, ଧର୍ମଗଡ଼ ଆଉ ଆମପାଣି, ତାପରେ ଡାବୁଗାଁ, ପାପଡ଼ାହାଣ୍ଡି ଆଉ ଜୟପୁରର କୁନ୍ଦ୍ରା ଅଞ୍ଚଳରୁ, ରାନୀଗୁଡ଼ା ପଞ୍ଚାୟତରୁ ମଧ୍ୟ କରିଛୁ। ପ୍ରାୟ ଗୋଟେ 500-600 ଲୋକର ସମସ୍ତଙ୍କର ପଇସା ଠକିକରି ସେ ଆଜି ଦୀର୍ଘ 3 ମାସ ହେଇଗଲା, ସେ ତାର ଦେଖା ଦର୍ଶନ ନେଇ ହେଇଥାଇ। ଆଜି ତାକେ ବର୍ତ୍ତମାନ ଗୋଟେ ମାଧ୍ୟମରେ ତାକେ ଡାକିକରି ଧରା ହେଲା। ଧରା ହେଲା ପରେ ବର୍ତ୍ତମାନ ଆମେ ଥାନାକେ ଆଣିକରି ହ୍ୟାଣ୍ଡଓଭର କରିଛୁ।
ବୈଶିଙ୍ଗା ଅଞ୍ଚଳରେ କମୁନି ବଣୁଆ ଦନ୍ତାର ଆତଙ୍କ। କିଛିଦିନ ପୂର୍ବେ ରାସ୍ତାରେ ଲୋକଙ୍କୁ କଚାଡ଼ି ମାରିଥିବା ବେଳେ ଏବେ ରାତିରେ ଗାଁରେ ପଶି ଲୋକଙ୍କୁ ଶୁଆଇ ଦେଉନଥିବାର ଅଭିଯୋଗ ଆସିଛି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ଉପସ୍ଥିତ ରହି ହାତୀଟିର ଗତିବିଧି ଉପରେ ନଜର ରଖିଥିଲେ। ସେପଟେ ହାତୀଟି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିବା ନେଇ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଅଧା ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ ସହ ସ୍କୁଲ ଗାଡ଼ି। ହାତୀଟିକୁ ଦେଖିବା ପାଇଁ ଅଞ୍ଚଳରେ ଲୋକଙ୍କର ଗହଳି ଦେଖିବାକୁ ମିଳିଥିଲା। ବୁର୍ଲା ସହର PWD କଲୋନୀରେ ଶକ୍ତିନଗର ଅଞ୍ଚଳରେ ଗୋଟିଏ ଘର ଉଚ୍ଛେଦକୁ ନେଇ ଆଜି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅତିରିକ୍ତ ତହସିଲଦାର ଏବଂ ପୋଲିସର ଉପସ୍ଥିତିରେ JCB ଲଗାଇ ଜଣଙ୍କ ଘରକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲା ପୋଲିସ ପ୍ରଶାସନ। ସ୍ଥାନୀୟ ଲୋକଙ୍କ ବିରୋଧ ଫଳରେ ବିଫଳ ହୋଇଥିଲା ପ୍ରଶାସନ। ସରକାରୀ ଜମିରେ ଘର ତିଆରି ନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ଉଚ୍ଛେଦ କାର୍ଯ୍ୟ। ମାତ୍ର ପୋଲିସ ଓ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ଯୋଗୁଁ ପୋଲିସ ପ୍ରଶାସନ ମୁଣ୍ଡ ନୁଆଇଁ ସେଠାରୁ ଫେରି ଆସିଥିଲା। ତେବେ ପ୍ରଶାସନ କାହିଁକି ଗୋଟିଏ ଘରକୁ ଟାର୍ଗେଟ କରୁଛି ବୋଲି ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ରେଡକ୍ରସ ସୋସାଇଟି ପକ୍ଷରୁ ମଣ୍ଡଳ କାରାଗାରକୁ ଏକ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିବା ବେଳେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ତାହା ଖରାପ ହୋଇପଡ଼ିଛି। ଅଧା ରାସ୍ତାରେ ଏହି ଆମ୍ବୁଲାନ୍ସଟି ଅଚଳ ହୋଇପଡ଼ିଥିଲା। ଏହି ଅଚଳ ଆମ୍ବୁଲାନ୍ସକୁ ପାନ୍ଥନିବାସ ରାସ୍ତାରୁ କଏଦୀମାନେ ଠେଲି ଠେଲି ମଣ୍ଡଳ କାରାଗାର ପରିସରକୁ ନେଇଥିଲେ। ଉକ୍ତ ସମୟରେ ଜେଲ୍ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମାତ୍ର ଆମ୍ବୁଲାନ୍ସ ମରାମତିରେ ଏଭଳି ଅବ୍ୟବସ୍ଥାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ରାଉରକେଲା ଗସ୍ତରେ ଆସିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରାଉରକେଲା ସରକାରୀ ହସ୍ପିଟାଲ ପରିଦର୍ଶନ କରିବା ସହ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ନେଇ ମନ୍ତ୍ରୀ ମତ ରଖିଛନ୍ତି। ଗରିବ ଲୋକମାନଙ୍କ ସହଜରେ ଚିକିତ୍ସା ସହ ସ୍ୱାସ୍ଥ୍ୟ ସେବା ପ୍ରତି ବିଶେଷ ଗୁରୁତ୍ୱ ଦେବା ପାଇଁ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ଗସ୍ତ ସମୟରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, RGHR ନିର୍ଦ୍ଦେଶକ ଏବଂ ବରିଷ୍ଠ ଡାକ୍ତରମାନେ ଉପସ୍ଥିତ ଥିଲେ। ଏବେ ଡେଙ୍ଗୁ ବ୍ୟାପୁଥିବା ଯୋଗୁଁ ଏହା ପ୍ରତି ସଜାଗ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ଆଜି ଆପଣ ଦେଖନ୍ତୁ, ସୁନେତ୍ର ସବୁ ହାଇ ଟେକ୍ନିକ୍ ମେସିନ୍ ଅଛି ଆପଣ ଏଠି I department. ଆପଣ ଦେଖନ୍ତୁ, ଡାୟାଲିସିସ୍ ହେଉଛି ଫ୍ରି ଅଫ୍ ମାଗଣା କଷ୍ଟ, CT scan ହେଉଛି ମାଗଣା, ଔଷଧ ମାଗଣା, ଚିକିତ୍ସା ମାଗଣା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଆପଣ ଦେଖିବେ, ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପୋଲୋରେ, ଦିଲ୍ଲୀରେ ଯେଉଁଠି ଚାହିଁବେ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ନେଲେ ଆମେ ମେଡ଼ିକାଲ କଲେଜ ସୁନ୍ଦରଗଡ଼ ଜିଲ୍ଲା, ଏହି ଜିଲ୍ଲାରେ ଦୁଇଟି ମେଡ଼ିକାଲ କଲେଜ, NTPC ଗୋଟେ ଏଇଟା। ଆପଣ ଦେଖନ୍ତୁ, ବଲାଙ୍ଗୀରରେ ମେଡ଼ିକାଲ କଲେଜ, କଳାହାଣ୍ଡିରେ ମେଡ଼ିକାଲ କଲେଜ, କୋରାପୁଟରେ ମେଡ଼ିକାଲ କଲେଜ, ପୁରୀରେ ମେଡ଼ିକାଲ କଲେଜ। ଇ ରିସାଇକ୍ଲିଂ 3 ବର୍ଷ ଭିତରେ ପୁରା ହେବ ଏବଂ 3 ବର୍ଷ ପରେ ବଳକା ଡାକ୍ତର ଓଡ଼ିଶାରେ ରହିବେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଖଡ଼ିଆଳ 59 ନମ୍ବର ଜାତୀୟ ରାଜପଥ ମୋହରା ଛକଠାରୁ କପିଲାଭଟା ଭାୟା ମାଲପଡ଼ା ଗାଁ ପର୍ଯ୍ୟନ୍ତ ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ପଞ୍ଚାୟତ ସମିତି ସଭ୍ୟ କେଦାର ଭୋଇଙ୍କ ନେତୃତ୍ୱରେ ବିଭିନ୍ନ ଗାଁର ଲୋକେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ମରଣ ଯନ୍ତା ପାଲଟିଥିବା ରାସ୍ତା ମରାମତି ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ମହରା ଛକଟା କପିଳାଭଟ୍ଟା ଭାୟା ମାଲପଡ଼ା ଯେନ୍ ରାସ୍ତା ଅଛେ, ତ ଇଟା କେଭେ ବି PMGS take up ନେଇ ହେଇ ଆଜ ତକ୍। ତ ଇ ବାବଦେ ମୁଇଁ ଆମର ଉପରିସ୍ଥ ଅଧିକାରୀକେ ମୁଇଁ ଜଣାବି, ତାପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଚେଷ୍ଟା କରିବି।
କୋରାପୁଟ ପୋଲିସ ଏସ୍ଓଜି ଓ ଡିଭିଏଫ୍କୁ ସଫଳତା। ଜଙ୍ଗଲରେ ମାଓ ଅପରେସନ ସମୟରେ ବିପୁଳ ମାଓ ସାମଗ୍ରୀ ଉଦ୍ଧାର ହୋଇଛି। ବିପୁଳ ପରିମାଣର ବିସ୍ଫୋରକ ସହ 70,000 ଟଙ୍କା ଜବତ କରାଯାଇଥିବା କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।